ରୋମାନ୍ସ ସ୍କାମ୍ରେ ଫସିଲେ ମହିଳା, ଠକିଦେଲା ନକଲି ମହାକାଶଚାରୀ। ଅନ୍ତରାଷ୍ଟ୍ରୀୟ ରୋମାନ୍ସ ସ୍କାମ୍ରେ ଠକେଇର ଶିକାର ହୋଇଛନ୍ତି ଜାପାନର ଜଣେ ମହିଳା। ରୁଷର ଜଣେ ବ୍ୟକ୍ତି ନିଜକୁ ମହାକାଶଚାରୀର ପରିଚୟ ଦେଇ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ କାମ କରୁଥିବା କହିଥିଲେ। ଜାପାନର 65 ବର୍ଷିୟାଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଇନଷ୍ଟାଗ୍ରାମରେ ଦୁଇ ଜଣଙ୍କର ହୋଇଥିଲା ପରିଚୟ। ଠକ ମହାକାଶଚାରୀର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଭରି ରହିଥିଲା ମହାକାଶର ଅନେକ ଫଟୋ। ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଏପରି ଷଡ଼ଯନ୍ତ୍ର ରଚିଥିଲେ ଠକ। ମହିଳାଙ୍କୁ ବିବାହ କରି ନୂଆ ଜୀବନ ଗଢ଼ିବାକୁ ଦେଇଥିଲେ ପ୍ରତିଶ୍ରୁତି। ମାତ୍ର ପୃଥିବୀକୁ ଫେରିବା ପାଇଁ ତାଙ୍କୁ ଟଙ୍କା ଆବଶ୍ୟକ ଥିବା କହିଥିଲେ। ମହିଳାଙ୍କଠାରୁ 24,08,000 ଠକି ନେଇଥିଲେ। ମହିଳାଙ୍କୁ ବିବାହ କରି ଜାପାନରେ ରହିବାକୁ କହିଥିଲେ ରୁଷର ନକଲି ମହାକାଶଚାରୀ। ତେଣୁ ସିଧା ଜାପାନରେ ଲ୍ୟାଣ୍ଡିଂ କରିବାକୁ ତାଙ୍କୁ ଟଙ୍କା ଦରକାର ଥିବା କହିଥିଲେ। ତେଣୁ ମହିଳା ଜଣଙ୍କ 24 ଲକ୍ଷରୁ ଅଧିକ ଟଙ୍କା ପଠାଇଥିଲେ। ମାତ୍ର ପରେ ଅଧିକ ଟଙ୍କା ମାଗିବାରୁ ମହିଳା ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ଏବେ ରୋମାନ୍ସ ସ୍କାମ୍ର ତଦନ୍ତ କରୁଛି ଜାପାନ ପୋଲିସ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ IT expert Prashant Sahu ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ରୋମାନ୍ସ ସ୍କାମ୍ରେ ମହିଳାଟି ଫସିଛନ୍ତି ଏବଂ ନକଲି ମହାକାଶଚାରୀର ବି ପରିଚୟ ଦେଇ ବର୍ତ୍ତମାନ ଠକାମିର ଶିକାର କରୁଛନ୍ତି, ବର୍ତ୍ତମାନ ଯେଉଁ ଠକେଇ ରହିଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏଭଳି ଠକାମିରୁ ବର୍ତ୍ତିବା ପାଇଁ ନିହାତି ଭାବରେ କିଭଳି ସଚେତନ ହେବାର ଆବଶ୍ୟକତା ରହୁଛି?
ଆଜ୍ଞା, ଦେଖନ୍ତୁ, ସୋସିଆଲ ମିଡିଆରେ ଏହା ହେଇଛି ଯେ ଆମେ ଯେହେତୁ ସବୁ ଜିନିଷ ଭର୍ଚୁଆଲି ହଉଛି, ଆପଣ ଯାହା ସହିତ ଚାଟ୍ କରୁଛନ୍ତି ସେ ସତ କହୁଛି କି ମିଛ କହୁଛି, ସେ ପୁଅ କି ଝିଅ କି କଣ କହୁଛି, ସେଟା ଆମେ ଜାଣିପାରନ୍ତିନି। ସେପଟ ଲୋକକୁ ଆମେ ବିଶ୍ୱାସ କରିଯାଆନ୍ତି। କିନ୍ତୁ ସୋସିଆଲ ମିଡିଆରେ ସବୁ ହେଲା ଭର୍ଚୁଆଲ। ଆମେ କୋଉ ଯେପର୍ଯ୍ୟନ୍ତ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ସୋସିଆଲ ମିଡିଆରେ କିଛି ବିଶ୍ୱାସ କରିବେନି, କରିବା କଥା ବି ନୁହଁ। କାହିଁକିନା ଦେଖନ୍ତୁ, ସେ ଯୋଉ ଆଷ୍ଟ୍ରୋନଟ ଯିଏ କହୁଛି ଯେ ମୁଁ ରଷିଆନ ଆଷ୍ଟ୍ରୋନଟ, ସେ ଦେଖନ୍ତୁ, ଆକ୍ଚୁଆଲି କଣ ହୁଏ ନା, ସେମାନେ ଗୋଟେ ତାଙ୍କର ଯୋଉ ଆମ ଭଳିଆ ଯେମିତି ଆମେ ପୃଥିବୀରେ ଇଣ୍ଟରନେଟ ୟୁଜ କରୁଛନ୍ତି, ସେମିତି ସ୍ପେସ ରେ ସେମିତି ଇଣ୍ଟରନେଟ ଏଇଭଳି, ମାନେ ଆମର ଏମିତି କମନ ଇଣ୍ଟରନେଟ ନଥାଏ। ତାଙ୍କର ଗୋଟେ ସ୍ପେସ ନେଟୱାର୍କ ଥାଏ। ସେଇଥିରେ ସେମାନେ କଣ କରନ୍ତି ନା, ଆମ ପୃଥିବୀ ସହିତ, ପୃଥିବୀର ଯୋଉ ଆଣ୍ଟିନା ସହିତ ସେ ତାଙ୍କର ସାଟେଲାଇଟ କମ୍ୟୁନିକେସନରେ ହୁଏ। ଏମିତି ଆମ ତାଙ୍କ ପାଇଁ ଟାଇମ ବି ନାହିଁ ଯେ ସେମାନେ କଣ କରନ୍ତି ନା ଯେ ଆପଣ ଇନଷ୍ଟାଗ୍ରାମ ଯାଇକି ଚାଟ୍ କରିବେ। ଏଗୁଡା ସବୁ ମାନେ ଏତେ ଗୋଟେ କମନ ସେନ୍ସ ବି ଲଗେଇବା କଥା। ଆଉ ତାପରେ ଦେଖନ୍ତୁ, ଜଣେ ଯାଇଛି ଯେତେବେଳେ ତାକୁ ଗଭର୍ଣ୍ଣମେଣ୍ଟ ଛାଡିଥିବ, ତାଙ୍କ ରଷିଆନ ଗଭର୍ଣ୍ଣମେଣ୍ଟ ସେଠିକି ଛାଡିଥିବ, ସେ ଯିଏ ଛାଡିଛି ମାନେ ସେମିତି ସେ ଆଣିବେ ତାକୁ। ଆଉ ଆପଣଙ୍କ ରିଟର୍ନ ଟିକେଟ ଦରକାର ହବ। ଏଇସବୁ ଜିନିଷ ଯୋଉଟା କହୁଛନ୍ତି, ଏଗୁଡା ସବୁ ମାନେ ପଇସା ଦବ, ଏଥର ପଇସା ବି ଗୋଟେ ଆକାଉଣ୍ଟକୁ ଦେଲେ ସିଏ କେମିତି ସେ ପାଇ, ସେ ତ ସ୍ପେସ ରେ ଅଛି, ସେ କେମିତି ପଇସା ପାଇବ, ଆସିବ କେମିତି? ଏସବୁ ଜିନିଷ ଟିକେ ଭାବିବା କଥା। ଆମେ କମନ ସେନ୍ସ ଯଦି ୟୁଜ କରିବା, ଏଭଳିଆ ଫ୍ରଡ ରେ ପଡିବାନି।
ବିଲକୁଲ, ନିହାତି ଭାବରେ କମନ ସେନ୍ସ ଟିକେ ୟୁଜ୍ କରିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହୁଛି, ଯଦି ସୋସିଆଲ ମିଡିଆରେ ଫ୍ରେଣ୍ଡସିପ୍ ହେଉଛି କିମ୍ବା ସୋସିଆଲ ମିଡିଆରେ କିଛି ଆକ୍ଟିଭିଟି ଆଗକୁ ବଢ଼ାଉଛନ୍ତି ନିହାତି ଭାବରେ। ସୋ ସାହୁ, ନିହାତି ଭାବରେ ଇଏ ଯେଉଁ ବିଭିନ୍ନ ସମୟରେ ଏଭଳି ଠକାମିର ଶିକାର ହେଉଛନ୍ତି, ଅନେକ ବ୍ୟକ୍ତି ଫ୍ରଡ୍ ମାନଙ୍କର ଶିକାର ହେଉଛନ୍ତି ଏବଂ ଇଏ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଯେଭଳି ଭାବରେ ଇଏ ସାଇବର ଠକ ମାନେ ବର୍ତ୍ତମାନ ମାତିଛନ୍ତି, ଅଧିକ ମାତ୍ରାରେ ସକ୍ରିୟ ରହୁଛନ୍ତି, ଏମାନେ ପୁରା ପୁରା ଟେକ୍ନୋଲୋଜି ବିଷୟରେ ୱେଲ୍ ନୋନ୍। ସେମାନେ ଟେକ୍ନୋଲୋଜି ବିଷୟରେ ଜାଣି ଶୁଣି ଠକାମିରେ ପକାଉଛନ୍ତି ଲୋକମାନଙ୍କୁ।
ଦେଖନ୍ତୁ, ସାଇବର ଫ୍ରଡ ମାନେ କଣ କରନ୍ତି, ରାଣ୍ଡମଲି ଗୋଟେ ଦିନରେ ସେ ଧରନ୍ତୁ 500 ଲୋକକୁ ଟ୍ରାଏ କରିବେ। ଏଇ ଯୋଉ ଆଷ୍ଟ୍ରୋନଟ କହୁଛି, ସେ ଗୋଟେ ଇନଷ୍ଟାଗ୍ରାମ ରେ ଖୋଲି ଦେଇଛି ଆକାଉଣ୍ଟ, ସିଏ ଏମିତି ଶହ ଶହ ଲୋକଙ୍କୁ ଟ୍ରାଏ କରୁଛି। ଯିଏ ଫସିଲା ସେ ପଇସା ଦେଲା, ଯିଏ ପଇସା ଦେଇଦେଲା ସେ ତାର ନେଇଗଲେ। ସେଥିପାଇଁ ସେମାନେ ନୁହନ୍ତି, ସାଇବର ଫ୍ରଡ ମାନେ ବି ସେମାନେ ବି ଏତେ ଯୋଉମାନେ ଭାରତରେ ପ୍ରାୟ ସାଇବର ସ୍କାମ ହଉଛି, ସ୍କାମ ଗୁଡା, ସେ ପିଲା ଗୁଡା ସବୁ ପଞ୍ଚମ ଷଷ୍ଠ ବି ପଢି ନଥିବେ। ଫ୍ରଡ ସବୁ ତାଙ୍କୁ ସେମାନେ ଯେତିକି ଶିଖିଥାନ୍ତି, ସେଇ ଭଳିଆରେ ସେମାନେ ଫ୍ରଡ କରନ୍ତି। ଆଉ ସେଇଥିପାଇଁ ଆମେ ହିଁ ଆୱାର ହବାକୁ ପଡିବ। ସେମାନେ ସାଇବର ଫ୍ରଡ ମାନେ କେତେ କେତେ ନୂଆ ନୂଆ ପ୍ରକାରର ଦେଖନ୍ତୁ ଫ୍ରଡ କରୁଛନ୍ତି। ଆପଣ ପଇସା ଯିଏ ବି, ଆମେ କଣ କରିବା କଥା ନା, ଆପଣ ଯଦି ସୋସିଆଲ ମିଡିଆରେ କିଛି ଗୋଟେ କରୁଛନ୍ତି, କେବେ ସେପଟ ଲୋକ ଯାହା ସହିତ ଚାଟ୍ କରୁଛନ୍ତି, ଯାହା ସହିତ ଯିଏ ଆପଣଙ୍କୁ କିଛି ପଇସା ମାଗୁଛି, ଫାଇନାନ୍ସିଆଲ କିଛି କରିବା ପୂର୍ବରୁ ଆପଣ ଯେପର୍ଯ୍ୟନ୍ତ ତାକୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିନାହାନ୍ତି, ବିଶ୍ୱାସ କରିବେନି। ସେ କିଏ କୋଉଠି ଅଛି, କଣ କହୁଛି। ପ୍ରାୟ ଆଜିକାଲି ଯୋଉ ସ୍କାମ ହଉଛି, ଭାରତରେ ଯୋଉଟା ସ୍କାମ ହଉଛି, ସେଟା ସବୁ ନାଇଜେରିଆନ ସ୍କାମ। ମାନେ ନାଇଜେରିଆନ ଲୋକମାନେ ସ୍କାମ କରନ୍ତି, ଆମ ସୁନ୍ଦର ସୁନ୍ଦର ପୁଅ କି ଝିଅଙ୍କ ଫଟୋ ରଖିକି ସ୍କାମ କରନ୍ତି। କିନ୍ତୁ ମେନ୍ ଥାନ୍ତି, ଆକ୍ଚୁଆଲ ସେମାନେ ଥାନ୍ତି ନାଇଜେରିଆନ। ସେଇଥିପାଇଁ ଆମେ ଏଇଭଳିଆ ସ୍କାମ ରୁ ବର୍ତ୍ତିବା ଦରକାର। ଏଇ ଯୋଉ ରୋମାନ୍ସ ସ୍କାମ କହନ୍ତି ବା ମ୍ୟାଟ୍ରିମୋନିଆଲ ସ୍କାମ କହନ୍ତି, ଏଥିପାଇଁ ଆପଣ ମାନେ ଗୋଟେ ଟିକେ ଆପଣ ଆୱେର ହବା ଦରକାର, ମଝିରେ ମଝିରେ ଇଣ୍ଟରନେଟ ଚେକ୍ କରିବା ଦରକାର, ସୋସିଆଲ ମିଡିଆରେ ପଢିବା ଦରକାର।
ନିଜସ୍ୱ ବ୍ୟକ୍ତିଗତ ସ୍ତରରେ ଆମକୁ ଆୱାରନେସ୍ ଟିକେ ହେବାକୁ ପଡିବ, ସଚେତନ ନିଜେ ଆମକୁ ହେବାକୁ ପଡିବ ନିହାତି ଭାବରେ ଏଭଳି ମ୍ୟାଟରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। IT expert Prashant Sahu ଅବସ୍ଥା ସବିଶେଷ ସମ୍ପର୍କରେ ଆଲୋଚନାରେ ରହିଥିଲେ।